ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 4:30ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମର ଲୋକାର୍ପଣ କରିବେ ନବୀନ ଏବଂ 250 କୋଟି ଟଙ୍କା ବ୍ୟୟରେ ଯେଉଁ ଷ୍ଟାଡିୟମ ନିର୍ମାଣ କରାଯାଇଛି ତାର ମଧ୍ୟ ଲୋକାର୍ପଣ କରିବେ ଏବଂ ଆହୁରି ଅନେକ ଗୁଡ଼ିଏ ଭେଟି ରହିଛି ଯାହାକି ନବୀନ ଦେବେ ସାଧାରଣ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏବଂ ଯେଉଁ ଷ୍ଟାଡିୟମ କଥା ଆମେ କହୁଛନ୍ତି ସେଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଫୁଟବଲ, ରନିଂ, ସୁଇମିଂ, ଆର୍ଚେରୀ ସହିତ କାର୍ ପାର୍କିଂ ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ଏସବୁକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ରହିଛନ୍ତି। ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମର ଲୋକାର୍ପଣ କରାଯିବ ଏବଂ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଅନେକ ଗୁଡ଼ିଏ ବ୍ୟବସ୍ଥା ଏଠାରେ କରାଯାଇଛି। ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି।
ଏହାପରେ ଯେଭଳି ଭାବେ କାର୍ଯ୍ୟକ୍ରମ ରହିଛି, ସୁନ୍ଦରଗଡ଼ ଜିଲ୍ଲାକୁ 900 କୋଟି ଟଙ୍କାର 600 ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଏ ଭିତରୁ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଉଦ୍ଘାଟନ କରିବେ ମଧ୍ୟ ନବୀନ ପଟ୍ଟନାୟକ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଉଦ୍ଘାଟନ କରିବେ ଏଫଆଇଏଚ୍ ପ୍ରୋ ଲିଗ୍। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଯେଭଳି ଭାବେ ରହିଛି ଭାରତକୁ ଭେଟିବ ଜର୍ମାନୀ। ତେଣୁ ନଜର ହେବ ଆଜିର ଏହି ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କର। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତଙ୍କର ନଜର ମଧ୍ୟ ରହିଛି ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ ଉପରେ। 250 କୋଟି ଟଙ୍କା ବ୍ୟୟ କରାଯାଇଛି, ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ 900 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ। ଅଶୋକ ଦାସ ରହିଛନ୍ତି ରାଉରକେଲା ପ୍ରତିନିଧି ଅଧିକ ସୂଚନା ପାଇଁ। ଅଶୋକ, ପୁରା ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବଂ କ'ଣ ପ୍ରତିକ୍ରିୟା ସବୁ ଆସୁଛି? ରାଉରକେଲାବାସୀ କେତେ ଖୁସି ରହିଛନ୍ତି, କାରଣ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ଉଦ୍ଘାଟନ କରିବେ ଏବଂ ମ୍ୟାଚ୍ ମଧ୍ୟ ରହିଛି। ଅଶୋକ, ଆପଣ ଶୁଣିପାରୁଛନ୍ତି କି?
ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ସମୟରେ ଟିକେ ପରିବର୍ତ୍ତନ ହେଇଛି। ଯାହା ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା ଯେ ଠିକ ଅପରାହ୍ନ 4ଟା 30 ମିନିଟରେ ପହଞ୍ଚିବେ, କିନ୍ତୁ ସମୟରେ ଟିକେ ପରିବର୍ତ୍ତନ କରାଯାଇଛି। 5ଟା 20 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଅବତରଣ କରିବେ ରାଉରକେଲା ବିମାନ ବନ୍ଦରରେ ଏବଂ ସେଠୁ ସିଧାସଳଖ ଯିବେ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ। ଆମେ ସମସ୍ତେ ଜାଣିଛେ ଯେ ଗତ ଜାନୁଆରୀ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଦେଶର ସବୁଠାରୁ ବୃହତ୍ତମ ଷ୍ଟାଡିୟମ। ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନାଁରେ ନାମିତ ହେଇଛି ସେ ଷ୍ଟାଡିୟମ ଏବଂ ଠିକ 2 ମାସ ପୂର୍ତ୍ତି ହେଇଛି ଏବଂ ଠିକ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ପୁଣି ଲୋକାର୍ପଣ ହବ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ, ଯାହାକି ଏକ ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ। 250 କୋଟି ଟଙ୍କା ନିର୍ମିତ ହେଇଛି ଏ ଷ୍ଟାଡିୟମ। ଏଇ ଷ୍ଟାଡିୟମରେ ଅତ୍ୟାଧୁନିକ କ୍ରୀଡ଼ା ପାଇଁ ବ୍ୟବସ୍ଥା କରାଯାଇଛି, ଯେମିତିକି ଫୁଟବଲ ହଉ, ସୁଇମିଂ ହଉ, ରନିଂ ହଉ, ଆର୍ଚେରୀ ହଉ, ଥ୍ରୋ ହଉ। ଏବଂ ସବୁଠୁ ବଡ କଥା ଯେ 120 କାର କିଭଳି ଭାବରେ ବ୍ୟବସ୍ଥିତ ଭାବରେ ପାର୍କିଂ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ଠିକ 5ଟା 30 ମିନିଟରେ ଲୋକାର୍ପଣ କରିବେ ଏଇ ଷ୍ଟାଡିୟମକୁ ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଭେଟି ଦେବେ 900 କୋଟି ଟଙ୍କାର ପ୍ରକଳ୍ପ, ଯାହାକି 600 ପ୍ରକଳ୍ପ, 900 କୋଟି ଟଙ୍କାର ପ୍ରକଳ୍ପ। ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସୁନ୍ଦରଗଡ଼ବାସୀଙ୍କୁ, ମୁଁ ଆସିବି, ଅନେକ ଭେଟି ଦେବି ସୁନ୍ଦରଗଡ଼କୁ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି, ରାଉରକେଲା ଆସୁଛନ୍ତି ଏବଂ ଭେଟି ଦେବେ। ଏବଂ ଠିକ 7ଟା ସମୟରେ ଏଫଆଇ ପ୍ରୋ ଲିଗ୍ର ସେ ଉଦ୍ଘାଟନ କରିବେ। ଏବଂ ସବୁଠାରୁ ବଡ କଥା ଯେ ଆଜି ଉଦ୍ଘାଟନୀ ମ୍ୟାଚ୍ ଖେଳିବ ଭାରତ, ଖେଳିବ 2023ରେ ୱାର୍ଲଡ କପ୍ ବିଜେତା ଜର୍ମାନୀ ସହିତ ଭେଟିବ ଏବଂ ସେ ଖେଳ ମଧ୍ୟ ଦେଖିବେ ଏବଂ ଏଫଆଇଏଚ୍ ର କର୍ମକର୍ତ୍ତାଙ୍କୁ ସମ୍ମାନିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆମେ ସମସ୍ତେ ଜାଣିଛେ ଯେ ବିର୍ସା ମୁଣ୍ଡା hockey stadium Guinness Book of Record ସ୍ଥାନ ପାଇଛି ଏବଂ ସେ ଗିନିସ୍ ବୁକ୍ ଅଫ ରେକର୍ଡର ଯୋଉ ସମ୍ମାନ, ଯୋଉ ପ୍ରମାଣପତ୍ର ମଧ୍ୟ ଗ୍ରହଣ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଠିକ 5ଟା 20 ମିନିଟ ଅବତରଣ କରିବେ।
ବିଲକୁଲ, ଆଜି ଅଶୋକ ଉଦ୍ଘାଟନୀ ମ୍ୟାଚ୍ ମଧ୍ୟ ରହିଛି, ୟାକୁ ନେଇ ରାଉରକେଲାବାସୀ କେତେ ଖୁସି, କ'ଣ କହୁଛନ୍ତି ସବୁ ଲୋକମାନେ, ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ରାଉରକେଲା ହକି ପ୍ରେମୀଙ୍କ ମନରେ ପୁଣି ହକିର ଫିଭର ଲାଗିଛି, ଯାହାକି 2 ମାସ ପୂର୍ବରୁ ଆମେ ୱାର୍ଲଡ କପ୍ ଦେଖିଛେ ରାଉରକେଲାରେ, ପୁରା ବିଶ୍ୱ ଦେଖିଛି ରାଉରକେଲାକୁ, ପୁରା ବିଶ୍ୱ ଦେଖିଛି ହକିର ଗଡ଼ ସୁନ୍ଦରଗଡ଼କୁ। ଠିକ 2 ମାସ ପୂର୍ତ୍ତି ହେବାର ପୁଣି ପ୍ରୋ ଲିଗ୍, ଏଫଆଇ ପ୍ରୋ ଲିଗ୍ ନିଶ୍ଚିତ ଭାବରେ ହକି ପ୍ରେମୀଙ୍କ ପାଇଁ ଗୋଟେ ଉତ୍ସାହ। ଏବଂ ସବୁଠାରୁ ବଡ କଥା, ଯୋଉ ହକିକୁ ଆଜି ସମ୍ମାନ ଦେଇଛି ସୁନ୍ଦରଗଡ଼ ମାଟି, ସେଇ ମାଟିରେ ପୁଣି ଯେତେବେଳେ ପ୍ରୋ ଲିଗ୍ ହଉଛି, ଏହା ସୁନ୍ଦରଗଡ଼ ପାଇଁ ସବୁଠାରୁ ବଡ ସମ୍ମାନ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ରହିଥିଲେ ରାଉରକେଲା ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।